କଳିଙ୍ଗ ଟିଭିର ଏହି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି। ଆଜି ମୁଁ ବୋଲଗଡ଼ ବ୍ଲକର ସଁପୁର ଗ୍ରାମରୁ ବନିତା ବେହେରା ଆପଣଙ୍କୁ ସ୍ୱାଗତ ଜଣାଉଛି। ବୋଲଗଡ଼ ବ୍ଲକର ପାଞ୍ଚଟି ଗଡ଼ ମଧ୍ୟରୁ ସଁପୁର ଗ୍ରାମ ଏକ ପ୍ରମୁଖ ଗଡ଼ ଭାବେ ପରିଚିତ। ମୁଁ ଏହି ସଁପୁର ଗ୍ରାମର ଅନେକ ପ୍ରାଚୀନ କୀର୍ତ୍ତି ଓ କିମ୍ବଦନ୍ତୀ ସମସ୍ୟା ବିଷୟରେ ଉପସ୍ଥାପନା କରିବାକୁ ଯାଉଛି। ଏବେ ମୁଁ ଆସି ପହଞ୍ଚିଛି ସଁପୁର ଗ୍ରାମର ହନୁମାନ ମନ୍ଦିର ପୀଠରେ। ତେବେ ଲୋକମାନଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା।
ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଗାଁ ଏବଂ ସଂସ୍କୃତି ସମ୍ପନ୍ନ ଗାଁ ସଁପୁର, ଯେଉଁଠିକି ପାଇକ ବିଦ୍ରୋହ, ପ୍ରଥମ ପାଇକ ବିଦ୍ରୋହ 1817 ମସିହା ଏପ୍ରିଲ 1 ତାରିଖ ଦିନ ଏଠି ସଂଗଠିତ ହୋଇଥିଲା। ତେଣୁ ପାଇକମାନଙ୍କ ପାଇଁ ସ୍ମୃତି ଜୀବିତ କରିବା ପାଇଁ ଏକ ପାଇକ ସ୍ମାରକୀ କରିବା ପାଇଁ ଆମର ହେଲା ମୁଖ୍ୟ ଦାବି ଏବଂ ଏଇଟା ହେଲା ଆମର ସମସ୍ତଙ୍କର, ଆମ ଗାଁବାସୀ ସମସ୍ତଙ୍କର ଏହା ହେଲା ସମସ୍ତଙ୍କ ପାଇଁ ଆହ୍ୱାନ ମଧ୍ୟ।
ଆମେ ସରକାର ପାଖରେ ଦାବି ରଖୁଛୁ ଯେ କେମିତି ଗଡ଼ଦ୍ୱାର ବନ୍ଧ ଯେଉଁ ସଁପୁର ଏ ପାଞ୍ଚଗଡ଼ର ଗଡ଼ଦ୍ୱାର ବନ୍ଧ ୟାକୁ ତୁରନ୍ତ ପୁନରୁଦ୍ଧାର କରନ୍ତୁ, କୃଷିକି ଜଳସେଚନ କରନ୍ତୁ। ହଜାର ହଜାର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଟିକେ ଅଣଦେଖା ହେଉଛି। ଆଉ ସଁପୁର ହେଉଛି ଐତିହ୍ୟ ପରମ୍ପରା, ଯେଉଁଠି ଲିପିବଦ୍ଧ ହେଉଛି ଇତିହାସ ପୃଷ୍ଠାରେ।
ତେବେ ମୁଁ ଆସି ପହଞ୍ଚିଛି ପୁରାତନ ହନୁମାନ ମନ୍ଦିର ପୀଠରେ। ଏଠାରେ ମହିଳାମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ତେବେ ପଚାରି ବୁଝିବା ତାଙ୍କଠାରୁ କିଛି।
ଏଠାରେ ବହୁ ବର୍ଷ ହେଲା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆମେ ନାମ ସଂକୀର୍ତ୍ତନ କରୁଛୁ ସବୁବେଳେ। ଆଉ ଏଠି ହେଉଛି ନୂଆଖାଇ ପର୍ବ ଆରମ୍ଭ କରାହେଇଛି କେତେ ବର୍ଷ ହେଲା। ଆଉ ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ କରାଯାଉଛି, ଆମ ଏଇ ଗାଁରେ ସେମିତି ନୂଆଖାଇ ପର୍ବ ପାଳନ କରାଯାଉଛି।
ଯେଉଁ ପାଇକ ବିଦ୍ରୋହ ସ୍ମୃତି ଅଛି, ସେଇଠି କିଛି ଗୋଟେ ସ୍ମୃତି ସ୍ତମ୍ଭ ବା କ'ଣ କରିବା ପାଇଁ ଗୋଟେ କହିଥିଲେ, ତ ସେଇ ହିସାବରେ ଆମେ କଲଚର ଡିପାର୍ଟମେଣ୍ଟକୁ ଜଣେଇଦେବୁ। ଯଦି କିଛି ହେଇପାରିବ, ଯାହା ଆମର ସରକାରଙ୍କର ନିୟମ ଅଛି ସେଇ ମୁତାବକ ଯଦି ହେଇପାରିବ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇଠି ସେ ଯେଉଁ ତାଙ୍କ ଟ୍ରାଡିସନ୍ ଅଛି ତାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବୁ।
ଅନେକ ଐତିହ୍ୟ ଓ କିମ୍ବଦନ୍ତୀ ପ୍ରଦାନ କରିଥିବା ସଁପୁର ଗ୍ରାମକୁ ସ୍ୱତନ୍ତ୍ର ଭାବେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ଆବଶ୍ୟକ। ମୁଁ ଆଜି ଦିନକ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ପାଇଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ବନିତା ବେହେରା, କଳିଙ୍ଗ ଟିଭି।